ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆର ପ୍ରଥମ ଲ ଷ୍ଟଡି ପ୍ଲାଟଫର୍ମ ଓଡ଼ିଆ ଲ ଫାର୍ମକୁ। ଆଜି ଆମେ ଇଣ୍ଡିଆନ୍ ପିନାଲ୍ କୋଡ଼୍, ଭାରତୀୟ ଦଣ୍ଡ ସଂହିତାର ଚାପ୍ଟର 3 ସେକ୍ସନ୍ 60 ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସେକ୍ସନ୍ 60, ଧାରା 60। Sentence may be in certain cases of imprisonment wholly or partly rigorous or simple. କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କାରାଦଣ୍ଡ ସମ୍ପୂର୍ଣ୍ଣ ଭାବେ କିମ୍ବା ଆଂଶିକ ଭାବେ ସଶ୍ରମ କିମ୍ବା ସରଳ ହୋଇପାରେ। In every case in which an offender is punishable with imprisonment, which may be of either description, it shall be competent to the court which sentences such offender to direct in the sentence that such imprisonment shall be wholly rigorous or that such imprisonment shall be wholly simple, or that any part of such imprisonment shall be rigorous and the rest simple. ଏହାର ଅର୍ଥ, ପ୍ରତ୍ୟେକ ମାମଲାରେ ଯେଉଁଥିରେ କୌଣସି ଅପରାଧୀ ଉଭୟ ବର୍ଣ୍ଣନାରେ କାରାଦଣ୍ଡରେ ଦଣ୍ଡିତ ହେବେ, ସେପରି ସ୍ଥଳେ ଯେଉଁ ନ୍ୟାୟାଳୟ ଏପରି ଅପରାଧୀକୁ ଦଣ୍ଡିତ କରିଥାନ୍ତି, ତାଙ୍କ ପକ୍ଷରେ ଏପରି ନିର୍ଦ୍ଦେଶ ଦେବା ଦକ୍ଷ ହେବେ ଯେ ଏପରି କାରାଦଣ୍ଡ ସମ୍ପୂର୍ଣ୍ଣ ଭାବେ ସଶ୍ରମ ହେବ କି ଏପରି କାରାଦଣ୍ଡ ସମ୍ପୂର୍ଣ୍ଣ ଭାବେ ସରଳ ହେବ, କିମ୍ବା ଏପରି ଦଣ୍ଡର କୌଣସି ଅଂଶ ସଶ୍ରମ ହେବ ଏବଂ ଅବଶିଷ୍ଟାଂଶ ସରଳ ହେବ। ଆମେ ଜାଣିଛେ ଯେ ଗୋଟେ ଅପରାଧୀ ଯେତେବେଳେ କୌଣସି ଅପରାଧ ଘଟାଏ, ତାହେଲେ ତାକୁ ଦୁଇ ପ୍ରକାର ଦଣ୍ଡ ମିଳିଥାଏ, ଯେମିତିକି ଇମ୍ପ୍ରିଜମେଣ୍ଟ ବା କାରାଦଣ୍ଡ, ଆଉ ଗୋଟେ ହେଉଛି ଫାଇନ୍, ଯେଉଁଟାକୁ ଆମେ କହିବା ଜୋରିମାନା। ଏଇ ସେକ୍ସନ୍ 60 ପୂର୍ବରୁ ଆମେ ଏହା ମଧ୍ୟ ପଢ଼ିଛେ, ଯେତେବେଳେ ଜଣଙ୍କୁ ଇମ୍ପ୍ରିଜମେଣ୍ଟ ଦିଆଯାଏ ବା ଇମ୍ପ୍ରିଜମେଣ୍ଟର ଆଦେଶ ଦିଆଯାଇଥାଏ ବା କାରାଦଣ୍ଡର ଆଦେଶ ଦିଆଯାଇଥାଏ, ସେତେବେଳେ ସେଇ ଇମ୍ପ୍ରିଜମେଣ୍ଟ ପଛରେ ଲେଖାଯାଇଥାଏ ସିମ୍ପଲ୍ ଇମ୍ପ୍ରିଜମେଣ୍ଟ କି rigorous imprisonment, sentence to simple imprisonment ଏବଂ ସେଣ୍ଟେନ୍ସ ଟୁ ରିଗୋରସ୍ ଇମ୍ପ୍ରିଜମେଣ୍ଟ। ତା ମାନେ କେଉଁଠି ସଶ୍ରମ କାରାଦଣ୍ଡ ଏବଂ କେଉଁଠି ସରଳ କାରାଦଣ୍ଡ ଦିଆଯିବ, ତାହା ମଧ୍ୟ ସେକ୍ସନ୍ ମାନଙ୍କରେ ଆଲୋଚନା କରାଯାଇଛି। କିନ୍ତୁ କେତେ ଗୁଡ଼ିଏ ସେକ୍ସନରେ ଆମର ଯେମିତି ଲେଖା ହେଇଛି ମେ ବି ଇଦର ଡେସ୍କ୍ରିପସନ୍, ଏଇଟା ଯଦି ଲେଖାଯାଇଥିବ ମେ ବି ଇଦର ଡେସ୍କ୍ରିପସନ୍, ତାହେଲେ ସେହି ଜାଗାରେ କ'ଣ ହୁଏ ଯେ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେଇଥାନ୍ତି ବା ଜଜ୍ ଯିଏ ଜଜମେଣ୍ଟ କରୁଥାନ୍ତି, ସେ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ ଇମ୍ପ୍ରିଜମେଣ୍ଟଟି ଦିଆଯିବ। ସେକ୍ସନ୍ 60 ଏହା ଆମେ ବୁଝିଗଲେ। ସେକ୍ସନ୍ 60 କେବଳ ଇମ୍ପ୍ରିଜମେଣ୍ଟ ଉପରେ ହିଁ ବୁଝାଉଛି, ତାମାନେ କାରାଦଣ୍ଡ ଉପରେ ବୁଝାଉଛି। ଯେଉଁ ମାମଲାରେ କୌଣସି ଅପରାଧୀକୁ ଉଭୟ ବର୍ଣ୍ଣନାରେ କାରାଦଣ୍ଡରେ ଦଣ୍ଡିତ ହେବେ, ସେହି ସ୍ଥଳେ ଯିଏ ନ୍ୟାୟାଳୟରେ ଯିଏ ଜଜ୍ ଥାଆନ୍ତି, ସିଏ ଅପରାଧୀକୁ ଦଣ୍ଡ ପ୍ରଦାନ କରିଥାନ୍ତି। ଏବଂ ଯେଉଁଠି ଲେଖା ହେଇଥିବ ମେ ବି ଇଦର ଡେସ୍କ୍ରିପସନ୍, ସେଇ ଜାଗାରେ ଜଜ୍ ନିଜେ ଆଦେଶ ଦେଇପାରିବେ ବା ଜଜ୍ଙ୍କ ଅନୁସାରେ ଇମ୍ପ୍ରିଜମେଣ୍ଟ ସିମ୍ପଲ୍ ହେବ କି ରିଗୋରସ୍ ହେବ କି ବୋଥ୍ ହେବ, ସେଇଟା ଜଜ୍ଙ୍କ ଆଦେଶ ଅନୁସାରେ ହୋଇଥାଏ। ଯେମିତି ଫର୍ ଆନ୍ ଏକ୍ଜାମ୍ପଲ୍ ଆମେ ନେବା, ଯଦି ଜଜ୍ 3 ବର୍ଷ ପାଇଁ ଜଣକୁ କାରାଦଣ୍ଡରେ ଦଣ୍ଡିତ କରିଥାନ୍ତି, ତାହେଲେ ସେଠି ଲେଖା ହେଇଯିବ ଯଦି ହୋଲି ରିଗୋରସ୍ ଇମ୍ପ୍ରିଜମେଣ୍ଟ, ତାମାନେ ତାଙ୍କୁ ସଶ୍ରମ କାରାଦଣ୍ଡ ଦିଆଯିବ। ସଶ୍ରମ କାରାଦଣ୍ଡ ମାନେ ଜେଲରେ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ ଅପରାଧୀକୁ। ଯଦି ଲେଖା ହେଇଥିବ simple imprisonment for 3 years, ତାମାନେ ସରଳ କାରାଦଣ୍ଡ, ତାମାନେ କେବଳ ସେ ଜେଲରେ 3 ବର୍ଷ ପର୍ଯ୍ୟନ୍ତ ରହିବେ, କୌଣସି କାର୍ଯ୍ୟ ତାଙ୍କୁ ଜେଲ୍ ମଧ୍ୟରେ କରିବାକୁ ପଡ଼ିବନି। ଏବଂ ଜଜ୍ ମଧ୍ୟ ଏହା କରିପାରିବେ କି ଯଦି 3 ବର୍ଷର କାରାଦଣ୍ଡ ଦିଆଯାଇଛି, ତାହେଲେ ଜଜ୍ ଆଦେଶ ଦେଇପାରିବେ ଯେ ବର୍ଷେ ସିଏ ସଶ୍ରମ କାରାଦଣ୍ଡ ରହିବେ, ତାମାନେ ରିଗୋରସ୍ ଇମ୍ପ୍ରିଜମେଣ୍ଟ ପାଇବେ, ତାମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ଜେଲ୍ ମଧ୍ୟରେ, ଏବଂ 2 ଇୟର୍ସ ପର୍ଯ୍ୟନ୍ତ ସେ ସିମ୍ପଲ୍ ଇମ୍ପ୍ରିଜମେଣ୍ଟରେ ରହିବେ, ତାମାନେ ସେ କେବଳ ଜେଲ୍ ଦଣ୍ଡ ଭୋଗ କରିବେ। ତ ସେକ୍ସନ୍ 60 ଆମକୁ ଏହା ଜଣାଏ, ମେ ବି ଇଦର ଡିସ୍କ୍ରିପସନ୍ର ଅର୍ଥ ଜଜ୍ଙ୍କ ହାତରେ ସେଇଟା ପାୱାର ଥାଏ ବା ଜଜ୍ ଡିସିସନ୍ ନେଇଥାନ୍ତି କି ଅପରାଧୀକୁ କେଉଁ ଭଳି ଦଣ୍ଡ ଦେବେ। ସେ ସିମ୍ପଲ୍ ବି ଦେଇପାରନ୍ତି, ରିଗୋରସ୍ ବି ଦେଇପାରନ୍ତି। ଅନ୍ୟ ସେକ୍ସନ୍ ମାନଙ୍କରେ ଯେଉଁଠି ଲେଖା ହେଇଯାଇଥିବ ସିମ୍ପଲ୍ ଇମ୍ପ୍ରିଜମେଣ୍ଟ, that means ସେଟା ସରଳ କାରାଦଣ୍ଡରେ ଯିବ। ଯେଉଁଠି ଲେଖା ହେଇଥିବ ରିଗୋରସ୍ ଇମ୍ପ୍ରିଜମେଣ୍ଟ, ସେଠି ଆମକୁ ସଶ୍ରମ କାରାଦଣ୍ଡ ବୁଝିବାକୁ ପଡ଼ିବ। ଯେଉଁଠି ମେ ବି ଇଦର ଡେସ୍କ୍ରିପସନ୍ ଲେଖା ହେଇଥିବ, ସେଠି ଜଜ୍ ନିର୍ଦ୍ଦେଶ ଦେବେ କି ସେ କାରାଦଣ୍ଡଟି ସଶ୍ରମ ହେବ କି ସରଳ ଇମ୍ପ୍ରିଜମେଣ୍ଟ ହେବ, ସେଇଟା ଜଜ୍ ନିର୍ଦ୍ଦେଶ ଦେବେ। କିନ୍ତୁ ଏଇଟା ବୁଝିବାକୁ ହେବ, ଯେଉଁଠି ଲେଖା ହେଇଥିବ ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ତାର ଅର୍ଥ ହେଉଛି ସଶ୍ରମ କାରାଦଣ୍ଡ। ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ହେଉଛି ସଶ୍ରମ କାରାଦଣ୍ଡ। ଜଜ୍ ସେଠି କହିପାରିବେନି କି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ଜଣକୁ ସିମ୍ପଲ୍ ଇମ୍ପ୍ରିଜମେଣ୍ଟ ରହିବ ନା। ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟର ଅର୍ଥ ହିଁ ବୁଝିବାକୁ ହେବ ଯେ ସଶ୍ରମ କାରାଦଣ୍ଡ। ତାମାନେ ଅପରାଧୀକୁ ସେଠି କାର୍ଯ୍ୟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟରେ କାମ କରିବାକୁ ପଡ଼ିବ, ସଶ୍ରମ କାରାଦଣ୍ଡ। ଆଶା କରୁଛି ବୁଝିପାରିଥିବେ। ଯଦି ଆପଣଙ୍କୁ ଏହି ସେକ୍ସନଟି ବୁଝିହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ଧନ୍ୟବାଦ।